ଅନବରତ ଚାଲିଥିବା ଗୋ ଚାଲାଣର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଝାରପୋଖରିଆ ଥାନା ଅଧିକାରୀ। ତେବେ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ସୁବର୍ଣ୍ଣରେଖା କେନାଲ ରାସ୍ତା ଦେଇ ପାଦରେ ଚଲାଇ ଚଲାଇ ପ୍ରତ୍ୟେକ ଦିନ ରାତିରେ ଗୋ ଚାଲାଣ ହୋଇ ଆସୁଥିବା ବେଳେ ଝାରପୋଖରିଆ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଗୋ ଚାଲାଣକାରୀ। ମିଳିଥିବା ସୂଚନା ଅନୁଯାୟୀ, ଗତ ଶୁକ୍ରବାର ରାତିରେ ପଶ୍ଚିମବଙ୍ଗକୁ ଗୋରୁ ଗାଈଙ୍କୁ ଚାଲାଣ କରାଯାଉଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶୀର୍ଷା ନିକଟରେ ଚଢ଼ାଉ କରି ପାଖାପାଖି 200ରୁ ଉର୍ଦ୍ଧ୍ୱ ଗାଈଗୋରୁଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ସେବା ଯତ୍ନ କରି ବାଲେଶ୍ୱର ଗୋଶାଳାକୁ ପଠାଇଥିଲେ। ଆଉ ଗତ ଶନିବାର ରାତିରେ ଗୋ ଚାଲାଣକାରୀ ସୁଶାନ୍ତ କୁମାର ଘୋଷ ଓ ପିରୁ ମୁଖୀଙ୍କୁ ଝାରପୋଖରିଆ ପୋଲିସ ଧରିବାରେ ସଫଳ ହୋଇଛନ୍ତି। ତେବେ ଏହି ଗୋ ଚାଲାଣକାରୀମାନେ ବିଗତ ଦିନରୁ ଗୋ ଚାଲାଣରେ ସମ୍ପୃକ୍ତ ରହିବା ସହ ବିଭିନ୍ନ ସମୟରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଏବଂ ପୋଲିସ ଆଖିରେ ଧୂଳି ଦେଇ ଗୋ ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ଗୋ ଚାଲାଣ ଆଜି ନାହିଁ, ଏଟା ବହୁତ ଦିନ ହେଲା ଚାଲିଛି। ଏବଂ ଆମ ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଟା ତିନି ଚାରି ବାର ସିଏ ଧରିଲେଣି। ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି, ସେ ତାଙ୍କର ନିଷ୍ଠା, ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଂଘନ କରିନାହାନ୍ତି। ତେଣୁ ମୁଁ ତ କହିବି, ଏଟା ଟୋଟାଲ କ୍ରେଡିଟ୍, ସମୁଦାୟ କ୍ରେଡିଟ୍ ଗଟ୍ ଟୁ ହିମ୍। କାରଣ ତାଙ୍କର ଉଦ୍ୟମ ବିନା ଆଜି ଯେଉଁ ଗୋଟେ ବିରାଟ ସଫଳତା ମିଳିଛି ଏବଂ ଏଟା 100, 150 କି 200 ଖଣ୍ଡ ଏବେ ଗୋରୁ ଯେଉଁ ସଫଳତା ସେ ପାଇଛନ୍ତି, ଏଟା ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ଅଳ୍ପ ଷ୍ଟାଫକୁ ନେଇ ସେ ଯେଉଁ କାମ କରୁଛନ୍ତି, ପ୍ରକୃତରେ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ନିଶ୍ଚିତ ଭାବରେ ଅଭିନନ୍ଦନର ପାତ୍ର, ସ୍ୱାଗତଯୋଗ୍ୟର ପାତ୍ର ଏବଂ ତାକୁ ଯେତେ କହିଲେ ବି ଆମର ଭାଷା କମ୍ ହେବ। ତେଣୁ ଏଇ ପ୍ରକାର ଯଦି ଅଧିକାରୀ ଆମ ଅଞ୍ଚଳରେ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଆମର ଜନସାଧାରଣ ମାନେ ନିଶ୍ଚିତ ଭାବରେ ତାଙ୍କର ପାଖରୁ ସୁଫଳ ପାଇବେ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ଝାରପୋଖରିଆ ଥାନାରେ ସେମାନଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।